ଡିଲର ଓ ଯୋଗାଣ ଅଧିକାରୀ ସଲାସୁତୁରା। 1344 ପରିବାରର ମାସକୁ 3400 ଲିଟର ହିସାବରେ 8 ମାସର କିରୋସିନକୁ ପିଇ ଦେଇଛନ୍ତି। ଏଠାରେ ଲୋକେ ତାଙ୍କ ଘରେ ଡିବିଟିଏ ଜାଳି ନପାରି ଅନ୍ଧାରରେ ରହୁଛନ୍ତି। ସେପଟେ ପାୱାର କଟ୍ ହେଲେ ଇନଭର୍ଟର ବା ଜେନେରେଟର ବ୍ୟବସ୍ଥା କରି ଏସି ଚଲାଉଥିବା ଯୋଗାଣ ସରପଞ୍ଚ ସ୍ୱୀକାର କରିଛନ୍ତି ଦୁର୍ନୀତି ହୋଇଛି। ଲୋକ କାର୍ଡ ଦେଖାଇଛନ୍ତି, ସେମାନଙ୍କୁ କିରୋସିନ ମିଳୁନାହିଁ। କେତେ ଜଣଙ୍କୁ କେବଳ ଏପ୍ରିଲ ଓ ମେ ମାସର କୋଟା ମିଳିଛି, ଗତ ଅଗଷ୍ଟ ମାସରୁ ମିଳୁନାହିଁ। ଉପଜିଲ୍ଲାପାଳ କହିଛନ୍ତି ତଦନ୍ତର ଦାୟିତ୍ୱ ଦିଆହୋଇଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିକ୍ରି ଦାୟିତ୍ୱରେ ଥିବା ଘାସିରାମ ରାଉତ ଭଳି ଛୋଟ ମାଛକୁ ନିଲମ୍ବନ କରି ନିଜ ମୁଣ୍ଡକୁ ଅଠା ଛଡ଼ାଇଛନ୍ତି ଉପରିସ୍ଥ ଅଧିକାରୀ। ସେପଟେ ଘସିରାମ ରାଉତଙ୍କ ଘରକୁ ଯାଇ ଡିଲର ଏକ କିଛି ଲେଖା ନଥିବା ବିଲ୍ ଉପରେ ଦସ୍ତଖତ କରିବାକୁ ବାଧ୍ୟ କରୁଛନ୍ତି। ଡିଲରଙ୍କୁ କଳା ତାଲିକା ଅନ୍ତର୍ଭୁକ୍ତ କରନ୍ତୁ, ତାଙ୍କର ସମସ୍ତ ପ୍ରକାର ଲାଇସେନ୍ସ ରଦ୍ଦ କରନ୍ତୁ, ତାଙ୍କଠାରୁ ସମସ୍ତ ଅଦେୟ କିରୋସିନର କ୍ଷତିପୂରଣ ନିଅନ୍ତୁ, ତାଙ୍କୁ ଜେଲ୍ ପଠାନ୍ତୁ। ନିଜ କର୍ତ୍ତବ୍ୟ ସହିତ ଜନତା ସହ ସରକାରଙ୍କ ସହ ବିଶ୍ୱାସଘାତକତା କରିଥିବା ଯୋଗାଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଦ୍ୱାରା ତଦନ୍ତ କରିବା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ତାଙ୍କର ସମସ୍ତ ସମ୍ପତ୍ତିକୁ ଯାଞ୍ଚ କରାଯାଉ ବୋଲି ନୂଆପଡ଼ା ଜିଲ୍ଲା ଦଳିତ ଅଧିକାରୀ ମଞ୍ଚର ସଭାପତି କମଳ ଚରଣ ତାଣ୍ଡି କହିଛନ୍ତି। ଏପରି ଆହୁରି କେତେ ଉଦାହରଣ ଜିଲ୍ଲାରେ ନଥିବ। ଦଳିତ ଅଧିକାରୀ ମଞ୍ଚ ସମଗ୍ର ଜିଲ୍ଲାର ଅଭିଯୋଗମାନଙ୍କୁ ନେଇ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବା ସଂକଳ୍ପ ନେଇଛି।
ଆମେ ଉପସ୍ଥାପନ କରମୁ ନା, କିନ୍ତୁ ଇଛନର କାଜେ ମୁଇଁ କଲେକ୍ଟର ଲଗେ ଯେନ୍ ଯିବି ସୋମବାର ଦିନେ, ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କର ଋଣ ପଇସା ମାଫ କର ଆରୁ ଇଣ୍ଟରେଷ୍ଟ ପଇସା ମାଫ କର, ଆରୁ ଯେନ୍ କିରୋସିନି ଖାଇଛନ୍ ଗରିବ ଲୋକର ସେ କିରୋସିନି ସବୁ 6-8 ମାସର ଦିଆଯାଉ, ଆରୁ ଯେନ୍ ମାନେ ଦୁର୍ନୀତି କରିଛନ୍ ସେମାନକେ ଚାକିରିରୁ ବହିଷ୍କାର କରାଯାଉ ବୋଲିକରି ଆମେ ଦାବି କରମୁ। ସବୁ ଯେ ସବୁ ଲୋକ ରେଡି ତ? ସବୁ ଲଢେଇ ଲଢମୁ ତ? ଟିକେ ଜୋର ସେ କହ, ହାତ ଉଠେ କରି। ସବୁ ଲଢେଇ ଲଢମୁ ତ? ସବୁ ଲୋକ ସାଥ ଦେବ ତ? ଠିକ ଅଛି।
କହନ୍ ଆଜ୍ଞା, ଆଜି ଆପଣ ଗଣ୍ଡାବେହେଲି ଗ୍ରାମ ପଞ୍ଚାୟତରେ ପବ୍ଲିକର କାଣା ଅସୁବିଧା ହେଇଛେ, ଆପଣ ସେ ବିଷୟରେ ଟିକେ କହନ୍ ସାର୍, ପରିଚୟ ଦେଇକି।
ସାର୍, ମୁଇଁ 10 ମାସ ହେଲା, 8 ମାସ ହେଲା କିରୋସିନି ମୁଇଁ ନେଇ ଦେବା, କିନ୍ତୁ ମୁଁ ଆଣିବି ନେଇ କିରୋସିନି। ଫଲ୍ସ ବିଲ୍ କରାଯାଇଛି ଯେନ୍ଟା, ସେନାକେ ଆମର ବହୁତ ବଡ଼ ଲୋକମାନେ ଅଛନ୍, କିନ୍ତୁ ମୁଇଁ ସେନାକେ ପ୍ଲେନ୍ ବିଲ୍ ବି ଆଣିକରି ଦେଖାଉଛନ୍। ମୁଇଁ ସେ କିରୋସିନି ଏଥର ତ ଉଠାବାର ନେଇ କି ଦେବାର ନେଇ ପବ୍ଲିକକେ। ପବ୍ଲିକର ଖାତାର ବି ସବୁ ଖୋଲା ଅଛି, ଆର୍ ମୁଁ କିରୋସିନି ଆଣିକରି ଦେଇନି, ମୋ ଷ୍ଟକ୍ରେ ବି ମେଣ୍ଟେନ୍ ନେଇନା।
ଆଚ୍ଛା, ପ୍ଲାନ୍ ଆପଣକେ ଯେନ୍ କାଗଜ ଆଣିକି ଦଉଥିଲେ, କାଣା ପ୍ଲାନ୍ ବୋଲେ କାଣା?
ହଁ, ପ୍ଲେନ୍ଟା ବୋଇଲେ ମଧୁ ଯେନ୍ ଆସିକରି ମୁଁ କହୁଥିଲେ ଯେ ପ୍ଲେନ୍ ବିଲ୍ ଗୋଟେ ବାବୁଟା ଦସ୍ତଖତ କରିଦେ, ମୁଇଁ ନାଇଁ କରବା।
ଡ୍ରାଫ୍ଟରେ, ପ୍ଲାନ୍ ଡ୍ରାଫ୍ଟରେ ଦସ୍ତଖତ କର ବୋଲି ସେ ଆପଣ ଡିଲର କହୁଥିଲେ?
ହଁ, ସେ ନିଜେ କରିଛନ୍, କିନ୍ତୁ ମୁଇଁ ନାଇଁ କରି। ହଁ, ଡିଲର କହୁଥିଲେ, କିନ୍ତୁ ମୁଇଁ ନାଇଁ କରି ସେଟା।
ଆଚ୍ଛା, ଏଇଟା କେବର ଘଟଣା ସାର୍?
ଏଇଟା ହେଲା ଆଜ୍ଞା 8 ତାରିଖ କି 9 ତାରିଖ ଦିନ, କାଲି ପରଦିନ କଥା ଆସିଛି, ପରଦିନ କଥା ଏଟା।
ପରଦିନ କଥା।
ପରଦିନ ଯେତେ ଘୋଟାଲା ବାହାରିଲା ପରେ।
ଆପଣକେ ବିନା ଏଇଟା କାଣା ରସିଦଟା ଯେମିତି ଆପଣ ସାଇନ୍ କରସନ୍
ହଁ, ରସିଦଟା ଯେନ୍ଟା କିରୋସିନ ରସିଦଟା, ସେଟା ଆମରଟା ଅକ୍ଟୋବର କି ମେ କି ଜୁନ୍ 19-20ର କେନ୍ଟା କରିଛନ୍, ମୁଇଁ ତ ନାଇଁ ଦେଖବାର୍ଟା।
ଆଜ୍ଞା,
ସେ ବିଲ୍ଟା ମୋ କଥା ବୋଲେ ମୁଁ ନେଇ କରି ଆର ଦେଇଦେଇଛି।
ଆପଣକେ ମାନେ ଦସ୍ତଖତ କରନ୍ ବୋଲୁଥିଲେ, ତାପରେ ଆପଣ କାଣା କହିଲେ?
ହଁ, କର ବୋଲୁଥିଲେ, ମୁଁ ନେଇ କରେ ବୋଲି। ଏବେ ତ ଘୋଟାଲା ବାହାରିଲା, ମୁଁ କାହିଁ କରିଦେବି ବୋଲି।
ଆଚ୍ଛା, ଆପଣର ପରିବାରରେ କରେ କି ପଞ୍ଚାୟତ ଅଫିସରେ ଆପଣ ଡାକିକି କଲେ?
ନେଇ, ମୋର୍ ଘରକେ ଆସିଥିଲେ ସେ ନିଜେ।
ଆଚ୍ଛା, ଆପଣଙ୍କର କିଏ କିଏ ଥିଲେ ଘରେ?
ମୋର୍ ଘରେ ମୋର୍ ପରିବାର ଥିଲେ, ତାର ଡ୍ରାଇଭର ଆର୍ ସେ ନିଜେ ଆସିଥିଲେ।
ଆଚ୍ଛା, ଆପଣ ଏଇଟା ଆପଣ କାହାକେ ଦୋଷ ଦେବେ ଏଇଟା?
ଏଦିନ ମୁଁ କହିବି ଯେ ସେ ଲୋକ ଏଇଟା କରିଛି ଆଜ୍ଞା, ଯାହା ତାହା କରିଦେଇଛି ବୋଲେ ମୁଁ କ୍ୟା କରିବି କହୁନ? ମୁଁ ଗୋଟେ ଗରିବ ପାରେ, ମୁଇଁ 5,000 କି 4,000 ଟଙ୍କା ଦରମା ପାଉଛି, ଯଦି ମୋତେ ଫସା ଲୋକ ବୁଦ୍ଧି କରିବି ଆର୍ ଯାହା ତାହା କରିଛି, ମୁଁ କରିବି କେଁ?
ଆଚ୍ଛା, କାହାକେ ଆପଣ ଦୋଷ ଦଉଛନ୍ ସାର୍?
ଏଦିନେ ମଧୁ ଯେନ୍ ଦାୟୀ।
ଆଚ୍ଛା, ମଧୁଜନ କିଏ ସାର୍?
ଡିଲର।
ଆଚ୍ଛା, ଆପଣଙ୍କର ଡିଲର ସିନାପାଲି।
ଡିଲର।
ଆଜ୍ଞା, ତ ଏଇଟା ଆପଣ କେତେ ମାସର ନେଇ ଆଣି ସାର୍?
ଏଇଟା 8 ମାସ ଆଜ୍ଞା।
ଆପଣ 8 ମାସର ଆଣିଲା, ଟୋଟାଲ ନେଇ ଆଣିଲା?
ନେଇ ଆନବାର୍, ଆର୍ ଲୋକେ ଦେବାର୍ ବି ନେଇ ଦେବାର୍।
ଆପଣ ଲୋକେ ଦେବାର ଆଚ୍ଛା, କିରୋସିନି ବି ନେଇ ଆଣି ଆଉ ମାନେ କିରୋସିନି ବି ଦେଲା ପବ୍ଲିକ।
ଏଟା ସତ୍ ନେଇ ଦେବାର୍।
ଦୁର୍ଭାଗ୍ୟର କଥା ଯେ ଯେନ୍ ଅଫିସର ବାବୁ ମାନେ ଆମର ଜିଲ୍ଲାରେ ବସିଛନ୍, ଆମର ପଞ୍ଚାୟତରେ ବସିଛନ୍, ସେମାନେ ଦୁର୍ନୀତି କରୁଛନ୍। ଗରିବ ଲୋକର ପଇସା, ଗରିବ ଲୋକର ଭତ୍ତା, ଗରିବ ଲୋକର ମେଡିକାଲ କେ ସେମାନେ ହଡ଼ପ କରି କରି ଖାଉଛନ୍। ଏଟା ବହୁତ ଦୁର୍ଭାଗ୍ୟର କଥା ହେ। ଆଉ ଆଜି ଆମେ ମାନେ ଆପଣମାନଙ୍କର ଗହଣକେ ଆସିଛୁ ଏଥିର୍ ଲାଗି ଯେ ଯେନ୍ ଅଧିକାର ଆପଣମାନକେ ମିଲବାର ଥିଲା, ଯେନ୍ ଅଧିକାର କେ ଅଫିସର ବାବୁ ମାନେ ଖାଇଛନ୍, ସେ ପ୍ରତିବାଦ କରବାର ଲାଗି ଆମେ ଆପଣମାନଙ୍କର ପାଖକେ ଆସିଛୁ। ଆଉ ଆପଣମାନଙ୍କର ଅଧିକାର ଆପଣମାନେ କେନ୍ତା କରି ପାଇବେ ତାର ଚେଷ୍ଟା କରବାର ଲାଗି ଆସିଛୁ। ତ ଆପଣମାନକେ ମୁଇଁ ପଚରାବାକେ ଚାହୁଁଛେ ଯେ ଯେନ୍ ମାନଙ୍କର ଆଜି 6 ମାସ 8 ମାସ ହେଇଗଲା ମେଡତେଲ ନି ମିଲବାର, ଯେନ୍ ମା ମନକେ ଆଜି ଭତ୍ତା ନି ମିଲବାର, ଯେନ୍ ବୁଢା ବୁଢୀ ମୋର ବାପା ମା ମନକେ ଆଜି ଭତ୍ତା ନି ମିଲବାର, ଯେନ୍ ମୋର ଗରିବ ଲୋକମାନକେ ଆଜି ଆବାସ ଘର ନି ମିଲବାର, ସେମାନଙ୍କର ଲାଗି ଲଢେଇ ଲଢବାର ଲାଗି ଆମେ ଆସିଛୁ। ଆମେ କାର୍ଯ୍ୟକ୍ରମ ରଖିଛୁ 8-10 ଦିନ ଭିତରେ ନେ ଆମେ ସିନାପାଲି ବ୍ଲକକେ ଯାଇକରି ଆମେ ଆମର ଅଧିକାର ମାନେ ସାବ୍ୟସ୍ତ କର୍ମୁ। ଯେନ୍ ଘୋଟାଲା ହେଇଛେ, ଯେନ୍ ମାଟି ତେଲକେ, ଯେନ୍ କିରୋସିନିକେ ଆଜି ଦୁର୍ନୀତି କରିଛନ୍ ଅଫିସର ବାବୁ ମାନେ, ଆମର ଗରିବ ଲୋକର ଖାଇଛନ୍, ସେ ମାଟି ତେଲର ପ୍ରତିବାଦରେ, ଦୁର୍ନୀତି ପ୍ରତିବାଦରେ ଆମେ କାର୍ଯ୍ୟକ୍ରମ ଗୋଟେ ରଖିଛୁ। 8-10 ଦିନ ପରେ ଆପଣମାନେ ସମସ୍ତେ ବାହାରିବେ ବୋଲିକରି ମୋର ଆଶା ଏବଂ ବିଶ୍ୱାସ।
ଗଣ୍ଡାବାହାଲି ଘଟଣାର ଦୋଷୀମାନଙ୍କୁ ଖାଉଟି ଆଇନ ଅଧୀନରେ ଗିରଫ କରିବାକୁ ମଞ୍ଚ ଦାବି କରେ। ଗୋଟିଏ ସପ୍ତାହ ମଧ୍ୟରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଜିଲ୍ଲାର ଖାଉଟି ଭାଇ ଭଉଣୀମାନଙ୍କୁ ନେଇ ଦଳିତ ଅଧିକାରୀ ମଞ୍ଚ ନିଜ ହିସାବରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଗରିବ ହୁଅନ୍ତୁ ଅବା ଧନୀ, ଖାଉଟି ନିଜର ଅଧିକାର ପାଇବାକୁ ବାଧ୍ୟ। ଏହାର କଳାବଜାରୀ ବରଦାସ୍ତ କରାଯିବ ନାହିଁ ବୋଲି ଦଳିତ ମଞ୍ଚ ସଭାପତି କହିଛନ୍ତି।
ଆଗାମୀ ଦିନରେ କ'ଣ କରିବେ ସେ ବିଷୟରେ ଆପଣ ବର୍ଣ୍ଣନା କରିକି ଟିକେ କହନ୍ତୁ ସାର୍।
ଯେ ଯାହା ବି ତାମାନେ ଆମର ଗଣ୍ଡାବାହିଲି ପଞ୍ଚାୟତରେ ଯେଉଁ ଦୁର୍ନୀତିଟା ହେଇଛେ, ସରକାର ସବୁ ସମୟରେ ଗରିବ, ତାମାନେ ଶୋଷିତ, ନିରୀହ, ଅସହାୟ ଲୋକମାନଙ୍କର ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ଚିନି ଦେବାର ବ୍ୟବସ୍ଥା, ଗହମ ଦେବାର ବ୍ୟବସ୍ଥା, ଘର ଦେବାର ବ୍ୟବସ୍ଥା, କିରୋସିନି ଦେବାର ବ୍ୟବସ୍ଥା। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଗରିବ ଲୋକଙ୍କର ଏଇ ସବୁ ଜିନିଷକୁ ସେମାନେ ହଡ଼ପ କରୁଛନ୍ତି। ଆଜି ଗଣ୍ଡାବାଲି ପଞ୍ଚାୟତରେ ଆଜି କିରୋସିନି ଘୋଟାଲା ହେଇଛି। ଗରିବ ଲୋକମାନଙ୍କୁ ଟିକେ କିରୋସିନି ଦେବାର ବ୍ୟବସ୍ଥା ଥିଲା ବେଲେ ଆପଣଙ୍କର ସହାୟକ, ତାପରେ ଏମ୍ଆଇ ଏବଂ ଡିଲର ମିଶିକରି ଦୁର୍ନୀତି କରିଛନ୍ତି, ଘୋଟାଲା କରିଛନ୍ତି, ଗରିବମାନଙ୍କର କିରୋସିନିକୁ ଖାଇ ଦେଇଛନ୍ତି। ଆମେ ଦାବି କରୁଛୁ ଯେ ଯେଉଁ ଗରିବମାନଙ୍କର କିରୋସିନିକୁ ତାପରେ ଏମାନେ ମିଶିକରି ଖାଇଛନ୍ତି, ଏମାନଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ 6 ମାସ କି 8 ମାସର କିରୋସିନି ଦେଇନାହାନ୍ତି ଗରିବ ପରିବାରମାନଙ୍କୁ, ସେମାନଙ୍କୁ ପ୍ରତ୍ୟେକ ମାସର କିରୋସିନି ଦିଆଯାଉ ଏବଂ ଡିଲର ଆଉ ଏମ୍ଆଇ ଏବଂ ସହାୟକ ଏମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ। ଏଇଟା ଆମେ ଦଳିତ ଅଧିକାର ମଞ୍ଚ ତରଫରୁ ଦାବି କରୁଛୁ।
ସାର୍, କିଛି ଦିନ ଗଲା ପରେ, କିଛି ଦିନ ହେଲା ପରେ ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମର ଯେଉଁ ଯୋଗାଣ ସହାୟକଙ୍କୁ ପ୍ରଶାସନ ତରଫରୁ ତାଙ୍କୁ ବହିଷ୍କାର କରିଛନ୍ତି। ଆଉ ଆପଣ ବହିଷ୍କାର, ସେମାନେ ତଳ ଲୋକଙ୍କୁ ବହିଷ୍କାର କରିଛନ୍ତି, କିନ୍ତୁ ଏଇଠି ଆପଣ କାହାକୁ ଦୋଷ ଦେବେ ସାର୍, ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ସହାୟକ ଠାରୁ ନେଇକରି ସିଏସ୍ଓ ପର୍ଯ୍ୟନ୍ତ ଏମାନେ ସମସ୍ତେ ଦୁର୍ନୀତିରେ ଲିପ୍ତ। ଯେତେ ବି ସରକାରୀ ବାବୁମାନେ ଅଛନ୍ତି, ସମସ୍ତେ ଏଇ ଦୁର୍ନୀତିରେ ଲିପ୍ତ ଅଛନ୍ତି। ତେଣୁ ଆମେ ଖାଲି ତଳ କର୍ମଚାରୀ ଗୋଟେ ଖାଲି ସସ୍ପେଣ୍ଡ କରିଦେଲେ ବେଲେ ଆମେ ସନ୍ତୁଷ୍ଟ ହେବୁ ନାହିଁ। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ଡିଲର, ଏମ୍ଆଇ, ସିଏସ୍ଓ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ, ସମସ୍ତଙ୍କୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ବିନତି କରୁଛୁ, ଏମାନେ ସମସ୍ତଙ୍କୁ, ଏ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ନୂଆପଡ଼ା ଜିଲ୍ଲାରୁ ବହିଷ୍କାର କରନ୍ତୁ। ତାପରେ ଯାଇକରି ଏ ଗରିବ ପରିବାରମାନଙ୍କୁ ନ୍ୟାୟ ମିଳିବ ବୋଲି ଆମେ ଚିନ୍ତା କରୁ।
ସାର୍, ଏମାନଙ୍କର ଯେଉଁ ପ୍ରଶାସନଙ୍କୁ ଯେଉଁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଏ ଗରିବ ମା ମାନଙ୍କର କିରୋସିନି କେବେ ପାଇବେ ସାର୍, ସେ ବିଷୟରେ ଆପଣ କୁହନ୍ତୁ।
ଆମେ ଦାବି କରୁଛୁ ଯେ ଯେତେ ଶୀଘ୍ର ହେଇପାରୁଛି, ଗଣମାଧ୍ୟମ ଖବରକାଗଜରେ ଏହି ଘଟଣା ବିଷୟରେ ସବୁ ବାହାରିଗଲାଣି, ଯେତେ ଶୀଘ୍ର ହେଇପାରୁଛି ଆପଣ ଗଣ୍ଡାବାହିଲି ପଞ୍ଚାୟତରେ ଯେତେ ବି ତାମାନେ ଗରିବ ପରିବାରମାନଙ୍କୁ କିରୋସିନିରୁ ବଞ୍ଚିତ ରଖାଯାଇଛି, ସମସ୍ତଙ୍କୁ 8 ମାସର କିରୋସିନି ଦିଆଯାଉ ଏବଂ ଯେତେ ଶୀଘ୍ର ହେଇପାରୁଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଗରିବ ଅସହାୟ ଲୋକମାନେ ଯାଇକରି ବ୍ଲକ ଅଫିସକୁ ଘେରାଉ କରିବେ, ସିଏସ୍ଓ ଅଫିସକୁ ଘେରାଉ କରିବେ।
ସରକାର ଲୋକମାନଙ୍କୁ ସୁବିଧା କରୁଛନ୍ତି, କିନ୍ତୁ ତଳ ପାହାଚରେ ଠିକ୍ ସେ କାର୍ଯ୍ୟ କରୁନାହାନ୍ତି। ଏଇ ଦୃଶ୍ୟ ଆମେ ଗଣ୍ଡାବାହିଲି ଗ୍ରାମ ପଞ୍ଚାୟତର ମୁଣ୍ଡାପଲା ଗ୍ରାମରେ ଆମେ ଦେଖିଅଛୁ। ଆମକୁ ମା ମାନେ କହିଛନ୍ତି ନିଜର ଅସୁବିଧା। ଏଇ ଘଟଣା ନିଜେ ଦଳିତ ଅଧିକାର ମଞ୍ଚର ଯେ ସଭାପତି ଅଛନ୍ତି କମଲ ଚରଣ ତାଣ୍ଡି ବି, ସେ ବି ଦୁଃଖ ପ୍ରକାଶ କରୁଛନ୍ତି। ଏହି ସମସ୍ୟା କେବେ ସମାଧାନ ହେବ, ଆଗାମୀ ଦିନରେ କ'ଣ ତାଙ୍କର ପଦକ୍ଷେପ ରହିବ, ସେ ନିଜେ ବର୍ଣ୍ଣନା ବି କରିଛନ୍ତି। ଦେଖାଯାଉ ଆଗକୁ ସରକାର କ'ଣ ପଦକ୍ଷେପ ନେବ, ସେ ବିଷୟରେ ବାକି ରହିଲା। ନୂଆପଡ଼ାରୁ ପତ୍ରବନ୍ଧୁ ବାଗ, ସମୟ ଲାଇଭ୍ ଟିଭି।
ଦେଶ ଦୁନିଆର ବଡ଼ ଖବର
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।